ନମସ୍କାର, ଆପଣମାନେ ଖବର ତ ଦେଖୁଛନ୍ତି, ତେବେ ଏମିତି କିଛି ଖବର ଅଛି ଯାହା ପଛରେ ଲୁଚି ରହିଛି ଅନେକ ଗୂଢ଼ ଓ ରୋଚକ ତଥ୍ୟ, ରହସ୍ୟ ସହିତ ରୋମାଞ୍ଚ ବି ରହିଛି, ଯାହାକୁ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରର ସମସ୍ତ ଦିଗ, ଏହା ଉପରେ ହେଉଥିବା ଚର୍ଚ୍ଚା, ବିତର୍କ ଓ ବିଶ୍ଳେଷଣକୁ ନେଇ ଆମର ଏ ସ୍ୱତନ୍ତ୍ର ବୁଲେଟିନ୍ ଖବର ଜବରକୁ ସ୍ୱାଗତ କରୁଛି ମୋ ଅପୂର୍ବ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ନେଇ ଆଜି ଖବର ଜବରରେ ଦେଖିବା ସୁଶାନ୍ତ ସସ୍ପେନ୍ସ ସିବିଆଇ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ତାର ତଦନ୍ତ ଭାର ଏବେ ସିବିଆଇ ହାତରେ। ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତିଥିଲେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ମୁମ୍ବାଇ ପୋଲିସ। ଏଣେ ବିହାର ପୋଲିସକୁ ବି ତଦନ୍ତରେ ସହଯୋଗ କରିନଥିଲା ମୁମ୍ବାଇ ପୋଲିସ। ଫଳରେ ସିବିଆଇକୁ ତଦନ୍ତ ଭାର ଦେବାକୁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ସିବିଆଇ ଏ ରହସ୍ୟମୟ ଘଟଣାର ରହସ୍ୟ ଉନ୍ମୋଚନ କରିବାରେ ସଫଳ ହେବ ତ? କାରଣ ମାମଲାର ଜଟିଳତା ଦୃଷ୍ଟିରୁ ଏହାର ମୂଳରେ ପହଞ୍ଚିବା ସହଜ ହୋଇନପାରେ।
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ତାର ମାଷ୍ଟରମାଇଣ୍ଡ? ଆଉ ଯଦି ଆତ୍ମହତ୍ୟା, ତେବେ କିଏ ସେଥିପାଇଁ ଦାୟୀ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦାୟିତ୍ୱ ଦିଆଯାଇଛି। ତେବେ ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ? ତାଙ୍କ ପରିବାର ଓ ଫ୍ୟାନ୍କୁ ନ୍ୟାୟ ଦେଇପାରିବ କି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି? ବିହାର ସରକାରଙ୍କ ସୁପାରିଶ ଅନୁଯାୟୀ କେନ୍ଦ୍ର ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ରହସ୍ୟର ଗୁମର ଭେଦିବା ସିବିଆଇ ପାଇଁ ସହଜ ହୋଇନପାରେ, କାରଣ ଘଟଣାକୁ ଇତିମଧ୍ୟରେ ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି। ତେଣେ ଏହା ଆତ୍ମହତ୍ୟା ବୋଲି ମୁମ୍ବାଇ ପୋଲିସ କହିସାରିଛି। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଏହାର ପ୍ରମାଣ ମିଳିସାରିଥିବା କୁହାଯାଉଛି। ତେଣୁ ଘଟଣାର ମୂଳରେ ପହଞ୍ଚିବାକୁ ହେଲେ ସିବିଆଇକୁ ସମ୍ପୂର୍ଣ୍ଣ ନୂଆ ରଣନୀତି ସହ ଆଉଥରେ ମୂଳରୁ ତଦନ୍ତ ଆରମ୍ଭ କରିବାକୁ ପଡ଼ିବ। ତେବେ ମୁମ୍ବାଇ ପୋଲିସ ମଧ୍ୟ ମାମଲାର ସମାନ୍ତରାଳ ତଦନ୍ତ କରିବ ବୋଲି କହିଛି ଶିବସେନା। ଏଣୁ ତଦନ୍ତରେ ସିବିଆଇକୁ କେତେ ସହଯୋଗ ମିଳିବ ତାହା ବି କହିବା ମୁସ୍କିଲ। ପ୍ରତିକୂଳ ପରିବେଶରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା କି ଷ୍ଟ୍ରାଟେଜି ଆପଣେଇବ, ଏବେ ତା ଉପରେ ନଜର ରହିବ।
ସିବିଆଇକୁ ଯଦି ସେମାନେ ସହଯୋଗ କରିବେନି, ସିବିଆଇ ନିଶ୍ଚିତ ଭାବେ ଡିଜି ପୋଲିସ ମହାରାଷ୍ଟ୍ରକୁ ଚିଠି ଲେଖିପାରିବେ ଏବଂ ଯଦି ସେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସହଯୋଗ ନ କଲେ, ତାହେଲେ ହୋମ୍ ସେକ୍ରେଟାରୀଙ୍କୁ ଜଣାଇ ପାରିବେ ଏବଂ ଯଦି ତାପରେ ଯଦି କୌଣସି କଥା ନହେଲା, ତାହେଲେ ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣାଇବେ ଯେ ଆମେ ଏମିତି ସହଯୋଗ କରୁନୁ। ସିବିଆଇର କ୍ଷମତା ଅଛି, ସିଏ ତଦନ୍ତ ଭାର ତାଙ୍କଠୁ ଆଣିପାରିବେ ଏବଂ ତଦନ୍ତ ମଧ୍ୟ କରିପାରିବେ ଏବଂ ତଦନ୍ତ ଯଦି ସେ ସହଯୋଗ ନ କରନ୍ତି, ସିଏ ମଧ୍ୟ ତାଙ୍କ ପାଇଁ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ କରିପାରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏଫଆଇଆର୍ ରେଜିଷ୍ଟର କରିଛି ସିବିଆଇ। ସିବିଆଇ ରିୟା ଚକ୍ରବର୍ତ୍ତୀ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଶ୍ରୁତି ମୋଦି ଓ ସୁଶାନ୍ତ ମୃତ୍ୟୁ ସହିତ ଲିଙ୍କ ଥିବା ଅନ୍ୟମାନଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର କରିଛି। ସୁଶାନ୍ତ ମୃତ୍ୟୁ ଘଟଣା ଯେତିକି ରହସ୍ୟମୟ, ତାକୁ ଅଧିକ ଜଟିଳ କରିଛି ଦୈନନ୍ଦିନ ଭିତରେ ଏଥିରେ ଯୋଡ଼ି ହେଉଥିବା ନୂଆ ନୂଆ ଥିଓରି। ଯିଏ ଯେଉଁ ଖିଅ ପାଉଛି ତାକୁ ନେଇ ନୂଆ ନୂଆ କାହାଣୀ ବଖାଣୁଛି। ତଦନ୍ତ ତଥ୍ୟ ଓ ପ୍ରମାଣ ଆଧାରରେ ସିବିଆଇ ଖୋଳତାଡ଼ କରିବ ସତ, ହେଲେ ପାରିପାର୍ଶ୍ୱିକ ସ୍ଥିତି ଓ ଲୋକଚର୍ଚ୍ଚାକୁ ବି ଅଣଦେଖା କରାଯାଇ ନପାରେ। ତେଣୁ ସିବିଆଇ କେତେ ସମୟ ମଧ୍ୟରେ ରହସ୍ୟର ମାୟାଜାଲକୁ ଭେଦି ପାରୁଛି ତାହା ଉପରେ ସମସ୍ତଙ୍କ ନଜର।
ସୁଶାନ୍ତଙ୍କ ମୃତ୍ୟୁ ପରେ ଏହା ଆତ୍ମହତ୍ୟା ବୋଲି କହିଥିଲା ମୁମ୍ବାଇ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରୁ ସମାନ ତଥ୍ୟ ପଦାକୁ ଆସିଥିଲା। ତେବେ ଏହାକୁ ବିଶ୍ୱାସକୁ ନେଇନଥିଲେ ସୁଶାନ୍ତଙ୍କ ଫ୍ୟାନ୍, ତାଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖଣ୍ଡେ, କିଛି ବଲିଉଡ କଳାକାର ଓ ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ବିଚକ୍ଷଣ ରାଜନେତା। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ତର୍କଭିତ୍ତିକ ପ୍ରମାଣ ଉପସ୍ଥାପନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସେହିପରି ଯଦି ସୁଶାନ୍ତଙ୍କ ମୃତ୍ୟୁ ସୁଇସାଇଡ୍, ତେବେ କ'ଣ ପାଇଁ ଏତେ ଲୋକଙ୍କୁ ଡାକି ଜେରା କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ ଅଭିନେତା ଶେଖର ସୁମନ। ସେହିପରି ଶ୍ୱାସରୁଦ୍ଧ କାରଣରୁ ସୁଶାନ୍ତଙ୍କ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେବା ସହ ଏହା ସହିତ ବିଭିନ୍ନ ଷଡ଼ଯନ୍ତ୍ର ଥିଓରି ଯୋଡ଼ିଥିଲେ ସୁଶାନ୍ତଙ୍କ fan.
They summoned me and I asked them to, because I'm in Manali, I said, you can send somebody to take my statement. But I have not received anything after that. I am telling you, if I have said anything which I can't testify, which I can't prove, and which is not in public domain, I will return my Padma Shri.
I don't deserve it. I am not that person who will go on record. Like I told you before also, I am giving you an open kind of announcement that if anything that I have said, it cannot be proved and it is not in public, everything that I said is in public domain, is exactly 100% in public domain. If it is not, then I will return my Padma Shri.
ଏପଟେ ସୁଶାନ୍ତଙ୍କ ବାପା କେକେ ସିଂ ପାଟନାରେ ରୁଜୁ କରିଥିବା ଏଫଆଇଆର୍ରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିନାହାନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ଧୋକା, ସୁଶାନ୍ତଙ୍କ ଉପରେ ଚାପ ପ୍ରୟୋଗ ଏବଂ ଟଙ୍କା ହଡ଼ପ ଅଭିଯୋଗ ଲଗାଇଛନ୍ତି କେକେ ସିଂ। ତେଣୁ ହତ୍ୟା ଷଡ଼ଯନ୍ତ୍ରର ଖିଅ ଖୋଜିବା ସିବିଆଇ ପାଇଁ କଠିନ ହେବ। ଏପଟେ ବଲିଉଡର ଭାଇ ଭତିଜାବାଦ କାରଣ କିମ୍ବା କ୍ୟାରିୟରରେ ବିଫଳ ହେବା ଆଶଙ୍କାକୁ ନେଇ ସୁଶାନ୍ତ ଆତ୍ମହତ୍ୟା କରିବେ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି ତାଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖାଣ୍ଡେ। ସେ ମଧ୍ୟ ସୁଶାନ୍ତଙ୍କ ବର୍ତ୍ତମାନର ବାନ୍ଧବୀ ରିୟାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେଣୁ ଏହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା ଲାଗି ବାଧ୍ୟ କରାଯାଇଥିବ, ତାହା ନିର୍ଣ୍ଣୟ କରିବା ନିଶ୍ଚିତ ଭାବରେ କଠିନ ହେବ।
और जब ये चीज बोली जाती है वो डिप्रेस था, वो डिप्रेशन में था, such a wrong word to use. He can be upset about few things. He can be, depression is a very big word to use for somebody, sir, unless until you don't know the reasons. But Sushant was never a kind of a guy जिसको depression हो। I want to tell people he was not a depressed man. He was a passionate guy. He was a child. He was like a child जो खाना देखकर खुश होता था, जिसको खुशी होती थी गुलाब जामुन देख के, जो चॉकलेट्स खाता था उसे खुशी, उसकी छोटी छोटी खुशियां। He wanted to farming, yes, he wanted to do a farming and I know this. वो पहले से बोलता था अगर कुछ नहीं हुआ ना तो मैं अपनी शॉर्ट फिल्म बना लूंगा, पर मैं खुश रहूंगा। मैं इतना जरूर अश्योर करना चाहती हूँ, आज मैं आपके शो पर हूँ and I want to tell people he was not a depressed guy, not at all.
Bureau report, ଓଟିଭି।
ଏ ମାମଲାକୁ 2 ମାସ ପୂରିବାକୁ ଯାଉଛି, ହେଲେ ସମୟ ଗଡ଼ିବା ସହିତ ଅନ୍ୟ ପ୍ରସଙ୍ଗ ଭଳି ଫିକା ପଡ଼ିବା ବଦଳରେ, ଦୁର୍ବଳ ହେବା ବଦଳରେ ଆହୁରି ଅଧିକରୁ ଅଧିକ ବଳଶାଳୀ ଘନୀଭୂତ ହେଉଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଏତେ ଦିଗ, ଏତେ ଟ୍ୱିଷ୍ଟ, ଏତେ ଆରୋପ, ମାମଲାର ଖିଅ ସଜାଡ଼ିବା ପରିବର୍ତ୍ତେ କେମିତି ଗୋଟେ ଆହୁରି ଛନ୍ଦି ଯାଉଛି, ଗୋଳମାଳିଆ ହୋଇଯାଉଛି। ସାମ୍ନାକୁ ଆସୁଛି ନୂଆ ନୂଆ ଥିଓରି ଆଉ ନୂଆ ନୂଆ ମିଷ୍ଟ୍ରି।
ରିୟା ଚକ୍ରବର୍ତ୍ତୀ ଚର୍ଚ୍ଚାର କେନ୍ଦ୍ରରେ ଥିବା ସୁଶାନ୍ତଙ୍କ ଏହି ବହୁ ଚର୍ଚ୍ଚିତ ବାନ୍ଧବୀ ଏବେ ହରଡ଼ଘଣାରେ। ଦୁଇ ପଟୁ ବଢ଼ିଛି ଅଡ଼ୁଆ, ଏପଟେ ସିବିଆଇ, ସେପଟେ ଇଡି। ତେବେ ସତରେ କ'ଣ ସୁଶାନ୍ତଙ୍କ ମୃତ୍ୟୁ ପଛରେ ରିୟାଙ୍କ ହାତ ଅଛି? ସତରେ କ'ଣ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟ୍ରାଞ୍ଜାକ୍ସନ୍ ପଛରେ ଅଛି ରିୟାଙ୍କ ସମ୍ପୃକ୍ତି? ଯଦି ନା, ତେବେ ବିହାର ପାଟନା ଥାନାରେ ସିଧାସଳଖ ରିୟାଙ୍କ ନାଁରେ ସୁଶାନ୍ତଙ୍କ ବାପା ଅଭିଯୋଗ କରିବା ପରେ କାହିଁକି ନିଖୋଜ ହୋଇଯାଇଛନ୍ତି ରିୟା? ଏମିତିକି ବିହାର ପୋଲିସ ମଧ୍ୟ ତାଙ୍କୁ ମୁମ୍ବାଇରେ ଖୋଜି ପାଇନଥିଲା। ପରେ ଭିଡିଓ ଛାଡ଼ି ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିବା ସଫେଇ ଦେଇଥିଲେ ରିୟା।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate, the truth shall prevail.
Sushant Singh Rajput ମୃତ୍ୟୁ ପରେ ବେଶ୍ କିଛିଦିନ ଚୁପ୍ ରହିବା, ପୁଣି ସୋସିଆଲ ମିଡିଆରେ ନିଜକୁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ କହି ସିବିଆଇ ତଦନ୍ତ ପାଇଁ ଦାବି କରିବା, ପରେ ପାଟନାରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଅପିଲ କରିବା ଏବଂ ପୁଣି ନିଜ ପୂର୍ବ ଦାବିରୁ ଓହରି ଓକିଲଙ୍କ ଦ୍ୱାରା ମାମଲାର ସିବିଆଇ ତଦନ୍ତକୁ ବିରୋଧ କରିବା, ଏସବୁକୁ ଦେଖି ସୁଶାନ୍ତଙ୍କ ଫ୍ୟାନ୍ମାନେ ବି ରିୟାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କଲେଣି। ଏ ଭିତରେ 15 କୋଟି ଟ୍ରାଞ୍ଜାକ୍ସନ୍ ଅଭିଯୋଗ ମାମଲାର ତଦନ୍ତ କରୁଥିବା ଇଡି ରିୟାଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି। ସେପଟେ ସୁଶାନ୍ତଙ୍କ ବାପା କେକେ ସିଂ ଆଉ ଏକ ନୂଆ ଅଭିଯୋଗ ଆଣିଛନ୍ତି ଯେ ସୁଶାନ୍ତ ବିପଦରେ ଥିବା ଫେବୃଆରୀ 25ରେ ସେ ବାନ୍ଦ୍ରା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଖଣ୍ଡନ କରି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ବାନ୍ଦ୍ରା ଥାନାରେ ସେଭଳି କୌଣସି ଲିଖିତ ଅଭିଯୋଗ ହୋଇନାହିଁ।
25 फरवरी को मैंने बांद्रा पुलिस को आगाह किया था कि मेरे बेटे सुशांत की जान को खतरा है, परंतु उन्होंने कुछ नहीं किया। 14 जून को जब मेरे बेटे की जान चली गई तो हमने 25 फरवरी में नामित लोगों के विरुद्ध एक्शन लेने को कहा, परंतु 40 दिन के बीत जाने के बाद भी उन्होंने कोई कार्रवाई नहीं की। हार उड़ कर मैं पटना गया और अपने थाने में केस एफआईआर दर्ज की। पटना पुलिस तुरंत एक्शन में आई और परंतु मुजरिम अब भाग रहे हैं। हम सभी को चाहिए कि पटना पुलिस को मदद करें।
ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ଅଙ୍କିତା କହିଛନ୍ତି, ରିୟା ମାନସିକ ନିର୍ଯାତନା ଦେଉଥିବାରୁ ସେ ଖୁସି ନଥିବା ନିଜେ ସୁଶାନ୍ତ ମଣିକର୍ଣ୍ଣିକା ରିଲିଜ୍ ଅବସରରେ ତାଙ୍କୁ ଜଣାଇଥିଲେ। ସୁଶାନ୍ତ ଅବସାଦଗ୍ରସ୍ତ ଥିବା ଚର୍ଚ୍ଚାକୁ ମଧ୍ୟ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଖଣ୍ଡନ କରିଛନ୍ତି ଅଙ୍କିତା। ସେପଟେ ଏହାକୁ ହତ୍ୟାକାଣ୍ଡ ବୋଲି ଦାବି କରିଆସୁଥିବା ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କିଛିଦିନ ତଳେ ମାମଲା ସମ୍ପର୍କିତ 26ଟି ପ୍ରମାଣ ତାଲିକା ଟ୍ୱିଟ୍ କରି ସେଥିରୁ 24ଟି ମର୍ଡର ଥିଓରିକୁ ଦର୍ଶାଉଥିବା ଦାବି କରିଥିଲେ।
ତେବେ କେବଳ ରିୟା ନୁହନ୍ତି, ସୁଶାନ୍ତ ସିଂ ରାଜପୁତ ମାମଲାରେ ମହାରାଷ୍ଟ୍ର ସରକାର ଓ ବଲିଉଡ ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ ଦିଗ୍ଗଜଙ୍କ ଉପରେ ବି ଅଙ୍ଗୁଳି ଉଠିଛି। କଥା ବଲିଉଡ ଆଉ ଅଣ୍ଡରୱାର୍ଲ୍ଡ ଲିଙ୍କ ଆଡ଼େ ବି ଯାଉଛି।
ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ଅତି ରହସ୍ୟମୟ ଢଙ୍ଗରେ 14 ମହଲା ଉପରୁ ଖସି ପ୍ରାଣ ହରାଇଥିଲେ ତାଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ। ଦିଶାଙ୍କ ମୃତ୍ୟୁ ଦୁର୍ଘଟଣା କି ଆତ୍ମହତ୍ୟା ନୁହେଁ, ବରଂ ଦୁଷ୍କର୍ମ ପରେ ହତ୍ୟା ବୋଲି ଅଭିଯୋଗ କରିବା ସହ ଏହାକୁ ସୁଶାନ୍ତ ମୃତ୍ୟୁ ମାମଲା ସହ ଯୋଡ଼ିଛନ୍ତି ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତା ନାରାୟଣ ରାଣେ। ସୁଶାନ୍ତଙ୍କୁ ମଧ୍ୟ ହତ୍ୟା କରାଯାଇଛି ଏବଂ ମାମଲାରେ ମହାରାଷ୍ଟ୍ର ସରକାର ଅସଲ ଦୋଷୀଙ୍କୁ ବଞ୍ଚାଇବା ଲାଗି ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ବହୁ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ଏବଂ ପୋଲିସ ସହାୟତାରେ ସତ୍ୟକୁ ଲୁଚାଇ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଆରୋପ କରିଛନ୍ତି ନାରାୟଣ ରାଣେ। ବଲିଉଡ ଅଭିନେତା ଡିନୋ ମୋରିଆ ଓ ସୁରଜ ପାଞ୍ଚୋଲିଙ୍କ ନାଁ ନେବା ସହ ଜୁନ୍ 13 ରାତିରେ ଏକ ପାର୍ଟି ଆୟୋଜନ କଥା ଉଠାଇଛନ୍ତି ରାଣେ। ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ରାତିରେ ଆୟୋଜିତ ଏହି ପାର୍ଟିରେ ଯୋଗ ଦେଇଥିବା ବହୁ ବଡ଼ ବଡ଼ ନେତା ଓ ବଲିଉଡ ଇଣ୍ଡଷ୍ଟ୍ରିର ବଡ଼ ହସ୍ତିଙ୍କୁ ପୋଲିସ କାହିଁକି ଜେରା କରୁନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
महाराष्ट्र सरकार गुनहगार को प्रोटेक्शन दे रहे हैं, बचाने की कोशिश कर रहे हैं। इस तरह की मर्डर करना और आत्महत्या करके करना ये लोगों का धंधा है। ऐसा जवान लड़के लोग को लेके जाके पार्टी में उसको मारना और बलात्कार करके एडमिट करना, मगर ये छुपा नहीं सकते।
ଅନ୍ୟପକ୍ଷରେ ଦିଶା ସାଲିଆନଙ୍କ ବାପା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ଜାଣିଶୁଣି ଯୋଜନାବଦ୍ଧ ଭାବରେ ତାଙ୍କ ଝିଅର ମୃତ୍ୟୁକୁ ସୁଶାନ୍ତ ମୃତ୍ୟୁ ସହ ଯୋଡ଼ାଯାଉଛି। ଦିଶାଙ୍କୁ ଦୁଷ୍କର୍ମ ଅଭିଯୋଗ ମିଛ, ଏହାଦ୍ୱାରା ଦିଶା ଓ ତାଙ୍କ ପରିବାର ସମ୍ମାନ ହାନି ହେଉଛି ବୋଲି ସେ କହିଛନ୍ତି। ସେପଟେ ସୁରଜ ପାଞ୍ଚୋଲି ମଧ୍ୟ ସୁଶାନ୍ତ ଓ ଦିଶାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା ଏବଂ ଫଟୋରେ ଥିବା ଝିଅ ଦିଶା ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ନେପୋଟିଜିମ୍ ବା ଭାଇ ଭତିଜାବାଦ ଦିଗଟି ପୁଣି ଚର୍ଚ୍ଚାରେ। ତେବେ ୟା ଭିତରେ ବଲିଉଡର ଆଉ ଏକ ଅନ୍ଧାରୀ ଦିଗକୁ ସାମ୍ନାକୁ ଆଣିବା ସହ ସୁଶାନ୍ତ ମୃତ୍ୟୁ ସହ ଯୋଡ଼ିଛନ୍ତି ପୂର୍ବତନ ର ଅଧିକାରୀ ଏନ୍ କେ ସୁଦ। ବଲିଉଡ ଅଣ୍ଡରୱାର୍ଲ୍ଡ ଲିଙ୍କ ଓ ଟଙ୍କା କାରବାର ପ୍ରସଙ୍ଗ ଉଠାଇ ସୁଶାନ୍ତଙ୍କୁ ଦାଉଦ ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ଡି ଗ୍ୟାଙ୍ଗରୁ କିଛିଦିନ ହେବ ଧମକ ଆସୁଥିବାରୁ ସୁଶାନ୍ତ ବାରମ୍ବାର ସିମ୍ ବଦଳାଉଥିବା ଏବଂ ଘରକୁ ନଯାଇ ସୁନସାନ ସ୍ଥାନରେ କାର୍ ପାର୍କିଂ କରି ଶୋଉଥିବା ସେ ଯୁକ୍ତି ବାଢ଼ିଛନ୍ତି। ଏଥିରେ ସୁଶାନ୍ତଙ୍କ ଘରୋଇ ସହାୟକ ଓ ବନ୍ଧୁ ସନ୍ଦୀପଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ କରିବା ସହ ମୁମ୍ବାଇ ପୋଲିସ ଜାଣିଶୁଣି ହାଇ ପ୍ରୋଫାଇଲ୍ ମାମଲାକୁ ଚାପି ଦେଉଥିବା କହିଛନ୍ତି।
सुशांत सिंह ने अपनी डेथ से एक महीना पहले 50 सिम चेंज किए। इससे इंडिकेशन लगती है कि उसको धमकियां मिल रही थी, जिसकी वजह से बार बार सिम चल रहा था। अंडरवर्ल्ड की इन्वॉल्वमेंट थी, दाऊद गैंग की इन्वॉल्वमेंट थी, क्योंकि मुंबई में जो कुछ भी होता है वो दाऊद गैंग के हिसाब से चलता है।
ବିଭିନ୍ନ ଦିଗ ବିଭିନ୍ନ ରହସ୍ୟ ଜାଲରେ ଛନ୍ଦି ହୋଇଯାଇଥିବା ସୁଶାନ୍ତ ମୃତ୍ୟୁ ମାମଲାର ପ୍ରକୃତ ସତ୍ୟକୁ ସିବିଆଇ ସାମ୍ନାକୁ ଆଣିବାରେ କେତେଦୂର ସଫଳ ହେଉଛି ତା ଉପରେ ନଜର। Bureau report, ଓଟିଭି।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ମୁମ୍ବାଇ ଯାଇଥିବା ପାଟନା ଏସ୍ପିଙ୍କୁ ବିଏମ୍ସି ଅଧିକାରୀମାନେ କ୍ୱାରେଣ୍ଟିନ୍ରେ ରଖିବା ଘଟଣାରେ ମୁମ୍ବାଇ ପୋଲିସ ଉପରେ ବର୍ଷିଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ମୁମ୍ବାଇ ପୋଲିସ ସୁପ୍ରିମକୋର୍ଟଙ୍କୁ ମାନୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିହାର ଡିଜିପି। ମୁମ୍ବାଇ ପୋଲିସକୁ ଚିଠି ଲେଖି ଛାଡ଼ିବେ ନା ନାହିଁ ବୋଲି ସେ ପ୍ରଶ୍ନ କରିଥିବା କହିଛନ୍ତି। ନହେଲେ ସର୍ବୋଚ୍ଚ ଅଦାଲତଙ୍କୁ ମାନୁନାହାନ୍ତି କିମ୍ବା ଏସ୍ପି ବିନୟ ତିୱାରୀଙ୍କୁ ଗିରଫ କରିଛନ୍ତି ବୋଲି ସ୍ପଷ୍ଟ ଭାବେ ଜଣାନ୍ତୁ ବୋଲି ଡିଜିପି କହିଛନ୍ତି।
पूरे देश की आस्था है सर्वोच्च न्यायालय में, उसकी बात को आप नहीं मानते हैं। तब आज हमने लिखित रूप में फिर चिट्ठी लिखवाया है कि भाई अब माननीय सर्वोच्च न्यायालय का ऑब्जर्वेशन है, अब छोड़ोगे कि नहीं आप बता दो, और नहीं तो या तो लिख करके दे दो कि हम सुप्रीम कोर्ट के ऑब्जर्वेशन को कुछ नहीं समझते, या आप लिख करके दे दो कि हमने गिरफ्तार कर लिया है।